ଆଖି ବୁଜିଲା ଆଉ ଏକ ହାତୀ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ ହେବା ନେଇ ଖବର ଆସୁଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ହାତୀଟି ମୃତ୍ୟୁବରଣ କରିଛି ସୂଚନା ରହିଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ଏହି ହାତୀଟି। ପାଟିରେ ଘା ହୋଇଥିବାରୁ ହାତୀଟିର ଚିକିତ୍ସା ଚାଲିଥିଲା। ତେବେ 10 ଦିନ ଧରି ହାତୀଟିକୁ ସାଲାଇନ୍ ମଧ୍ୟ ଦିଆଯାଉଥିଲା। ଅସୁସ୍ଥ ରହିଥିଲା ହାତୀଟି। ଓୟୁଏଟିର ଏକ ଟିମ୍ ଏହି ହାତୀଟିର ଚିକିତ୍ସା କରୁଥିଲେ। ଶେଷରେ ହାତୀଟି ମୃତ୍ୟୁବରଣ କରିଛି। ବଲାଙ୍ଗୀର ଦେଓଗାଁରୁ ଉଦ୍ଧାର ହୋଇଥିଲା ଏହି ହାତୀଟି। ହାତୀର ପାଟିରେ ଘା ହୋଇଯାଇଥିଲା। ଚନ୍ଦକା ଗୋଡ଼ିବାରିରେ ଏହି ହାତୀ ଛୁଆର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ହାତୀ ଛୁଆଟି ଆଖି ବୁଜିଛି। ତେବେ କିଛି ଦିନ ଧରି ହାତୀଟି ଅସୁସ୍ଥ ଥିଲା ଆଉ ତାର ଚିକିତ୍ସା ଚାଲୁଥିଲା। ପାଟିରେ ଘା ହୋଇଯାଇଥିଲା ଏହି ହାତୀଟିର। ଓୟୁଏଟିର ଏକ ଟିମ୍ ମଧ୍ୟ ହାତୀଟିର ଚିକିତ୍ସା କରୁଥିଲେ। ତେବେ 10 ଦିନ ଧରି ସାଲାଇନ୍ ମଧ୍ୟ ହାତୀଟିକୁ ଦିଆଯାଉଥିଲା, କିନ୍ତୁ ଶେଷରେ ହାତୀଟି ସୁସ୍ଥ ହୋଇପାରିନଥିଲା, ଯାହାଫଳରେ ଅସୁସ୍ଥ ଅବସ୍ଥାରେ ହାତୀଟିର ମୃତ୍ୟୁ ହୋଇଛି। ଓୟୁଏଟିର ଏକ ଟିମ୍ ମଧ୍ୟ ଏହି ହାତୀଟିର ଚିକିତ୍ସା କରୁଥିଲେ। ବଲାଙ୍ଗୀର ଦେଓଗାଁରୁ ହାତୀଟିକୁ ଉଦ୍ଧାର କରାଯାଇଥିଲା। ତେବେ ଲଗାତାର ଆମେ ଦେଖୁଛୁ ଯେ ଗୋଟେ ପରେ ଗୋଟେ ହାତୀର ମୃତ୍ୟୁ ଖବର ଚିନ୍ତା ବଢ଼ାଇଛି। ସେପଟେ ନନ୍ଦନକାନନରେ ଥିବା ହାତୀର ମୃତ୍ୟୁ ହୋଇଥିଲା ଦୀର୍ଘ ବର୍ଷ ରହିବା ପରେ। ତାପରେ ଗୋଟିଏ ପରେ ଗୋଟିଏ ହାତୀଙ୍କ ମୃତ୍ୟୁ ଖବର ହାତୀମାନଙ୍କର ସଂଖ୍ୟାକୁ ନେଇ ଗୋଟିଏ ଚିନ୍ତାରେ ପକାଇଛି ଯେ ହାତୀମାନଙ୍କୁ ଠିକ୍ ଚିକିତ୍ସା ଯୋଗାଇ ଦିଆଯାଉଛି କି ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନ। ଆଉ ଅନେକ ସମୟରେ ଆମେ ଦେଖିଥାଉ ଯେ ହାତୀ ମଣିଷ ଲଢ଼େଇ ଭିତରେ ହାତୀ କେତେବେଳେ ହାରିଯାଇଥାଏ, ତ ଅନ୍ୟପଟେ କେତେବେଳେ ରେଳ ଦୁର୍ଘଟଣା, ଟ୍ରାକକୁ କେମିତି ଅବାଧରେ ହାତୀ ଆସିଥାନ୍ତି, ଦୁର୍ଘଟଣା ଘଟିଥାଏ, ହାତୀଙ୍କର ମୃତ୍ୟୁ ହୋଇଥାଏ। ତ ଏଇ ତମାମ ହାତୀମାନଙ୍କୁ ନେଇ ଯେତେବେଳେ ଗୋଟିଏ ଚିନ୍ତାଜନକ ସ୍ଥିତି ଆସେ, ତ ତାରି ଭିତରେ ରୋଗାଗ୍ରସ୍ତ ହୋଇ ଗୋଟେ ହାତୀ ଯଦି ମୃତ୍ୟୁବରଣ କରୁଛି, ଇଏ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆମେ କହିପାରିବା ବା ଦୁଃଖଦ ଖବର। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ବଲାଙ୍ଗୀରରୁ ଯେଉଁ ଅସୁସ୍ଥ ହାତୀଟି ଉଦ୍ଧାର କରାଯାଇଥିଲା, ତାର ଚିକିତ୍ସା ଚାଲୁଥିଲା, କିନ୍ତୁ ଏବେ ଖବର ଆସୁଛି ଯେ ହାତୀଟିର ମୃତ୍ୟୁ ହୋଇଛି।
ତ ବଲାଙ୍ଗୀର ଦେଓଗାଁ ଜଙ୍ଗଲରେ ଏଇ କୁନି ହାତୀଟି ଗୋଠ ଛଡା ହେଇଯାଇଥିଲା, କାରଣ ସେଠି ତା ପାଟିରେ ଘା ହେଇଥିଲା, ତଣ୍ଟିରେ କିଛି ଗୋଟେ ଲାଗିଥିଲା, ସେ ଖାଇ ପାରୁନଥିଲା। ରୋଗାକ୍ରାନ୍ତ ହେବା ଫଳରେ ଅନ୍ୟ ହାତୀମାନେ ତାକୁ ଗୋଠ ଛଡା କରିଦେଇଥିଲେ ଓ ବଲାଙ୍ଗୀର ଦେଓଗାଁ ଜଙ୍ଗଲରେ ଏଇ ହାତୀଟି ଏଣେ ତେଣେ ଏକାକୀ ବୁଲୁଥିଲା। ତ ହାତୀଟି କାହିଁକି ଖାଇପାରୁନି, ଗୋଠ ଛଡା ହେଇ ବୁଲୁଛି, ତ ତାକୁ ଟ୍ରାଙ୍କୁଲାଇଜ କରି ବନ ବିଭାଗ ତାର ବଲାଙ୍ଗୀରରେ ଚିକିତ୍ସା କରୁଥିଲା। କିନ୍ତୁ ତାର ଦେହ ଅଧିକ ଖରାପ ହେବା ଫଳରେ ତାକୁ ଭଲ ଚିକିତ୍ସାର ଆବଶ୍ୟକତା ଥିଲା। ସେଥିପାଇଁ ତାକୁ ବଲାଙ୍ଗୀର ଦେଓଗାଁରୁ ଚନ୍ଦକା ଡମପଡା ଅଭୟାରଣ୍ୟର ଗୋଡିବାରିକୁ କିଛି ଦିନ ତଳେ ଅଣାଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଏଇ କୁନି ହାତୀ ଛୁଆଟିର ମୃତ୍ୟୁ ହେଇସାରିଛି। ଓ ମୃତ୍ୟୁର କାରଣ ଯାହା ଚନ୍ଦକା ଡିଏଫଓ ସୂଚନା ଦଉଛନ୍ତି କି ପାଟିରେ ତାର ଅଲସର ହେଇଥିଲା, ତଣ୍ଟିରେ ଘା ହେଇଥିଲା, ସେ କିଛି ଖାଇ ପାରୁନଥିଲା ଆଉ ତାକୁ କିଛି ଦିନ ହବ ସାଲାଇନ ଦିଆଯାଉଥିଲା। ଓୟୁଟିର ବିଶେଷଜ୍ଞ ଟିମ୍ ତାର ଚିକିତ୍ସା କରୁଥିଲେ, କିନ୍ତୁ ଚିକିତ୍ସା କିଛି ଫଳପ୍ରଦ ହେଲା ନାହିଁ। ଗତକାଲି ସନ୍ଧ୍ୟାରେ ତାର ମୃତ୍ୟୁ ହେଇସାରିଛି। ତେବେ ଅଲସର ଯୋଗୁଁ ତାର ମୃତ୍ୟୁ ହେଇଥିବାର ସନ୍ଦେହ କରାଯାଉଛି, କାରଣ ସେ କିଛି ଖାଦ୍ୟ ଖାଇପାରୁନଥିଲା ଓ 10 ଦିନ ହବ ଏଇ ହାତୀଟିକୁ ସାଲାଇନ ଦିଆଯାଉଥିଲା। 3 ମାସ 3 ବର୍ଷ ଏଇ ହାତୀ ଶାବକଟି ବଲାଙ୍ଗୀରରୁ ହିଁ ଉଦ୍ଧାର ହେଇକି ଅସୁସ୍ଥ, ବହୁତ ଅସୁସ୍ଥ ଅବସ୍ଥାରେ ଗୋଡିବାରି ଜଙ୍ଗଲକୁ ଆସିଥିଲା। 23 ତାରିଖରେ ଏଇ ହାତୀ ଛୁଆଟି ଚନ୍ଦକା ଗୋଡିବାରିକୁ ଅଣାଯାଇଥିଲା। ଓୟୁଟି ଆଉ ନନ୍ଦନକାନନର ଡାକ୍ତରୀ ଟିମ୍ ଏହାର ଚିକିତ୍ସା କରୁଥିଲେ, କିନ୍ତୁ ବହୁତ ଦେହ ଖରାପ ହେଇଗଲା ଏଇ ହାତୀ ଛୁଆଟିର, କାରଣ କିଛି ଖାଇପାରୁନଥିଲା, ତାକୁ ସାଲାଇନ ଦିଆଯାଉଥିଲା, ତାକୁ ବଞ୍ଚେଇ ହେଲା ନାହିଁ। ଓୟୁଟି ଟିମ୍ ତାର ଚିକିତ୍ସା କରିଥିଲେ ବି ସେଥିରେ ସେ ସଫଳ ହେଲେ ନାହିଁ ଓ ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଡେଙ୍ଗାରୁ ଉଦ୍ଧାର ହେଇ ଆସିଥିବା ଏଇ କୁନି ହାତୀ ଛୁଆଟିର ଗୋଡିବାରିରେ ମୃତ୍ୟୁ ହେଇସାରିଛି। ଲିପି।
ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ, ଖାଇ ନ ପାରିବାରୁ ଜଣାପଡ଼ିଥିଲା ଯେ ହାତୀଟିର ପାଟିରେ ଘା ବା ଅଲସର ହୋଇଛି। ଆପଣଙ୍କୁ ଲାଗୁଛି କି ଏଇଭଳି ହାତୀ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିବା ପରେ ବନ ବିଭାଗ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିବ ହାତୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ହର୍ପିସ୍ ରୋଗ ଚାଲିଛି। ଆପଣ ଜାଣିଥିବେ କିଛି ଦିନ ତଳେ ଆମର ଖବର ପ୍ରସାରଣ ହେଇଥିଲା କି ମାଇ ହାତୀ, କୁନି ହାତୀ ମାମାର ହର୍ପିସ୍ ରୋଗରେ ମୃତ୍ୟୁ ହେଇଥିଲା। ତେଣୁ ନିହାତି ଭାବେ ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରତିଦିନ ହାତୀ ମୃତ୍ୟୁର ଖବର ଆସୁଛି। କୋଉଠି କରେଣ୍ଟ ଖାଇକି ହାତୀ ମରୁଛି, ତ କୋଉଠି ହର୍ପିସ୍ ରୋଗରେ, ତ କୋଉଠି ତାର ଦେହ ଖରାପ ହେଇ ଜଙ୍ଗଲରେ ବୁଲୁଛି ବା ହାତୀକୁ ଶିକାର କରୁଛନ୍ତି ଶିକାରୀ। ପ୍ରତିଦିନ ଆପଣ ଦେଖିବେ ଓଡିଶାର ଅନେକ ଜଙ୍ଗଲରୁ ହାତୀ ମୃତ୍ୟୁର ଖବର ଆସୁଛି।
କିନ୍ତୁ ଯୋଉ ଚନ୍ଦକା ଡମପଡା ଅଭୟାରଣ୍ୟ ଅଛି, ସେଠି ହାତୀ ମାନଙ୍କ ଚିକିତ୍ସା କରିବା ପାଇଁ ଆବଶ୍ୟକୀୟ ଯାହା ଦରକାର ତାହା ଅଧିକ ପରିମାଣ ଉପଲବ୍ଧ ଅଛି, ସ୍ୱତନ୍ତ୍ର ଟିମ୍ ଅଛନ୍ତି। ତେଣୁ ଏଠି ହାତୀ ମାନଙ୍କର ଚିକିତ୍ସା ଟିକେ ଭଲ ଭାବରେ ହେଇପାରେ। ସେଥିପାଇଁ ବଲାଙ୍ଗୀରରେ ଯେତେବେଳେ ଏଇ କୁନି ହାତୀଟି ଅସୁସ୍ଥ ଅବସ୍ଥାରେ ବୁଲୁଥିଲା, ତାକୁ ଟ୍ରାଙ୍କୁଲାଇଜ କରାଯାଇ ତାକୁ ଚିକିତ୍ସା ସେଠାରେ କରାଯାଇ ପାରିଲା ନାହିଁ, କାରଣ ସେଭଳି ବିଶେଷଜ୍ଞ ଟିମ୍ ସେଠାରେ ନଥିଲେ। ତ ବଲାଙ୍ଗୀରରୁ ତାକୁ ଚନ୍ଦକା ଡମପଡାର ଗୋଡିବାରିକୁ ଅଣାଗଲା, କିନ୍ତୁ ବଞ୍ଚେଇ ପାରିଲେନି ନନ୍ଦନକାନନ ଓୟୁଏଟିର ଡାକ୍ତରୀ ଟିମ୍। କାରଣ ହାତୀଟି ଯେତେବେଳେ ଚନ୍ଦକା ଡମପଡାକୁ ଆସିଲା, ସେ ବହୁତ ଅଧିକ ଅସୁସ୍ଥ ହେଇସାରିଥିଲା। ଯଦି ହୁଏତ ବହୁତ ଆଗରୁ ଆସିଥାନ୍ତା, ତାର ଚିକିତ୍ସା କରାଯାଇ ତାକୁ ବଞ୍ଚେଇ ପାରିଥାନ୍ତା, କିନ୍ତୁ ବହୁତ ବିଳମ୍ବରେ ଆସିଲା ଫଳରେ ତାର ଚିକିତ୍ସା ହେଲା, ସାଲାଇନ ଦିଆଗଲା, କିନ୍ତୁ ବଞ୍ଚେଇ ହେଲାନି। ନିହାତି ଭାବେ ଗୋଟେ ବଡ ଚିନ୍ତାଜନକ ବିଷୟ ଲିପି, ଆପଣ ଯାହା କହୁଥିଲେ, କେତେବେଳେ ଟ୍ରେନ ଲାଇନରେ ହାତୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହଉଛି, ତ କେଉଁଠି ରୋଗରେ ହଉଛି, ତ କେଉଁଠି ଶିକାରୀର ଗୁଳିରେ ହଉଛି। ତ ଗୋଟେ ବଡ ଚିନ୍ତାଜନକ ବିଷୟ ଜଙ୍ଗଲ ବିଭାଗ ପାଇଁ ହାତୀଙ୍କୁ ସୁରକ୍ଷା ଦବା।
ନିହାତି ରୂପେ ମୌସୁମୀ, ହାତୀ ସୁରକ୍ଷା ନେଇ ଜଙ୍ଗଲ ବିଭାଗ ପାଇଁ ଗୋଟିଏ ଏ ବହୁତ ଚିନ୍ତାଜନକ ବିଷୟ।
କିନ୍ତୁ ଯାହା
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।